ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆପଣମାନଙ୍କର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ let's learn ଓଡ଼ିଆକୁ ସ୍ୱାଗତ। ତ ବିଗତ କ୍ଲାସ୍ରେ ଆମେ ଆଲୋଚନା କରିଥିଲେ ଶିକ୍ଷଣର ଧାରଣା ଓ ସ୍ୱରୂପ ସମ୍ବନ୍ଧରେ ଏବଂ ତତ୍ସଙ୍ଗେ ସଙ୍ଗେ ଆମେ ଆଲୋଚନା କରିଥିଲେ ଶିକ୍ଷଣ ଜନିତ ବିଭିନ୍ନ ସଂଜ୍ଞା ବିଷୟରେ। ତ ଯଦି ଆପଣ ଉକ୍ତ ଭିଡ଼ିଓଟିକୁ ଦେଖିନାହାନ୍ତି, ତ ନିଶ୍ଚିତ ରୂପେ ଚ୍ୟାନେଲରେ ଥିବା ପ୍ଲେଲିଷ୍ଟକୁ ଭିଜିଟ୍ କରି ସେ ଭିଡ଼ିଓଟିକୁ ଦେଖିନିଅନ୍ତୁ। ତ ଏଇଟା ହେଉଛି FC2 unit 2ର ସେକେଣ୍ଡ ପାର୍ଟ, ଯାହାକି ଆମେ ଆଲୋଚନା କରିବା ଶିକ୍ଷଣରେ ବ୍ୟକ୍ତିଗତ ପ୍ରଭେଦ ଓ ବ୍ୟକ୍ତିଗତ ପ୍ରଭେଦ ଦୂରୀକରଣ କରିବା ପାଇଁ କ'ଣ ସମସ୍ତ ଶିକ୍ଷଣ ବ୍ୟବସ୍ଥା ରହିଅଛି। ତ ସମୟ ନଷ୍ଟ ନ କରି ଚାଲନ୍ତୁ ଆମେ ଷ୍ଟାର୍ଟ କରିଦେବା ଆଜିର ଏହି ଭିଡ଼ିଓଟିକୁ। ତ ଆଜି ଆମେ ଆଲୋଚନା କରିବା ଶିକ୍ଷଣରେ ବ୍ୟକ୍ତିଗତ ପ୍ରଭେଦ। ତ ତୁମେ ଜାଣିଛ, ବିଭିନ୍ନ କ୍ଷେତ୍ରରେ ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ଅନେକ ପାର୍ଥକ୍ୟ ଦେଖାଯାଏ, ଯେମିତିକି ବୟସ, ଉଚ୍ଚତା, ଓଜନ, ଇନ୍ଦ୍ରିୟାନୁଭୂତି, ମାଂସପେଶୀୟ ଶକ୍ତି, ବୁଦ୍ଧି, ସାମର୍ଥ୍ୟ, ମନୋବୃତ୍ତି ଓ ଆବେଗିକ ପ୍ରକ୍ରିୟା, ଆଗ୍ରହ ଓ ଶିକ୍ଷାଗତ କୃତିତ୍ୱ କ୍ଷେତ୍ରରେ ଅନେକ ତାରତମ୍ୟ ଦେଖାଯାଇଥାଏ। ତ ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ସଦାବେଳେ କ'ଣ ରହିଥାଏ ନା ପାର୍ଥକ୍ୟ ରହିଥାଏ। କେଉଁ କ୍ଷେତ୍ରରେ ନା ଏଇ ଯେଉଁ ସବୁ ଗୁଡ଼ାକ ବର୍ତ୍ତମାନ ଆଲୋଚନା କଲେ, ଯେମିତିକି ବୟସ, ଉଚ୍ଚତା, ଓଜନ, ଇନ୍ଦ୍ରିୟାନୁଭୂତି ଇତ୍ୟାଦି ଇତ୍ୟାଦି। ତ ଏଇ ସମସ୍ତ କ୍ଷେତ୍ରରେ ପ୍ରତ୍ୟେକ ବ୍ୟକ୍ତି ବ୍ୟକ୍ତି ମଧ୍ୟରେ କ'ଣ ରହିଥାଏ? ପାର୍ଥକ୍ୟ ରହିଥାଏ। ତେଣୁ ସଂକ୍ଷେପରେ ଯଦି ଆମେ କହିବାକୁ ଯିବା, ତ ଶାରୀରିକ, ବୌଦ୍ଧିକ ଓ କୃତିତ୍ୱ ଗୁଣାବଳୀ କ୍ଷେତ୍ରରେ ବ୍ୟକ୍ତିଗତ ଭିନ୍ନତା ଦେଖାଯାଇଥାଏ। କେଉଁ କ୍ଷେତ୍ରରେ? ଶାରୀରିକ, ବୌଦ୍ଧିକ ଆଉ କୃତିତ୍ୱ ଗୁଣାବଳୀ କ୍ଷେତ୍ରରେ। ତ ଆସ, ଏଇ ଯେଉଁ ବ୍ୟକ୍ତିଗତ ଭିନ୍ନତା ରହିଅଛି, ସେହିସବୁ ବିଷୟରେ ଆମେ ଆଲୋଚନା କରିବା। ତ ପ୍ରଥମ ପଏଣ୍ଟରେ ଆମର ରହିଅଛି ଶାରୀରିକ ଓ ଦୈହିକ ଗୁଣାବଳୀ। ଶାରୀରିକ ଓ ଦୈହିକ ଗୁଣାବଳୀ କ୍ଷେତ୍ରରେ ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ବିଭିନ୍ନ ତାରତମ୍ୟ ଦେଖାଯାଇଥାଏ। ଶାରୀରିକ ଗଠନ, ରଙ୍ଗ, କେଶର ଆକୃତି, ପରିପକ୍ୱତା ସମୟ, ହାତମୁଠାର ଶକ୍ତି, ଯୁକ୍ତାକ୍ଷର ଲିଖନ, ମାଂସପେଶୀ ଓ ଅସ୍ଥିର ଗଠନ ଇତ୍ୟାଦି ଭିନ୍ନ ଭିନ୍ନ ଶାରୀରିକ ଓ ଦୈହିକ ଗୁଣାବଳୀ କ୍ଷେତ୍ରରେ ବ୍ୟକ୍ତିଗତ ତାରତମ୍ୟ ଦେଖାଯାଇଥାଏ। ତ ବ୍ୟକ୍ତିଗତ ତାରତମ୍ୟ କେଉଁ କ୍ଷେତ୍ରରେ ଦେଖାଯାଇଥାଏ? ଯେମିତିକି ଜାଣିଲେ ବର୍ତ୍ତମାନ, ଶାରୀରିକ ଗଠନ କ୍ଷେତ୍ରରେ ବ୍ୟକ୍ତିଗତ ତାରତମ୍ୟ ଦେଖାଯାଇଥାଏ, ଯେମିତିକି ଶରୀରର ରଙ୍ଗ, କେଶର ଆକୃତି, ପରିପକ୍ୱତା ସମୟ, ହାତ ମୁଠାରେ ଶକ୍ତି। ତ ଏହି ସମସ୍ତ କ୍ଷେତ୍ରରେ ଆମର ବ୍ୟକ୍ତିଗତ ତାରତମ୍ୟ ଦେଖାଯାଇଥାଏ। ତ ଏଗୁଡ଼ିକ ମଧ୍ୟରୁ କେତେକ ବ୍ୟକ୍ତିତ୍ୱ ଗଠନରେ ସହାୟକ ହେଉଥିବା ବେଳେ ଆଉ କେତେକ ଶିକ୍ଷଣ କ୍ଷେତ୍ରରେ ବ୍ୟକ୍ତି କ'ଣ କରିପାରିବ ଓ କ'ଣ କରିପାରିବ ନାହିଁ ତାହା ସୂଚାଇଥାଏ। ତ ଏଗୁଡ଼ିକ ମଧ୍ୟରୁ କ'ଣ ନା କେତେକ ବ୍ୟକ୍ତିତ୍ୱ ଗଠନରେ ସହାୟକ ହୋଇଥିଲା ବେଳେ ଆଉ କେତେକ କ'ଣ କରିଥାଏ ନା ଶିକ୍ଷଣ କ୍ଷେତ୍ରରେ ବ୍ୟକ୍ତି କ'ଣ ସବୁ କରିପାରିବ, କ'ଣ କରିପାରିବ ନାହିଁ, ଏଇସବୁ କ୍ଷେତ୍ରରେ ସେ କ'ଣ କରିଥାଏ? ସୂଚନା ପ୍ରଦାନ କରିଥାଏ। ପରବର୍ତ୍ତୀ ଷ୍ଟେପ୍ରେ ଅଛି ଆମର ମାନସିକ ଗୁଣାବଳୀ। ଶିଶୁମାନଙ୍କ ମଧ୍ୟରେ ମାନସିକ ସାମର୍ଥ୍ୟ, ବୌଦ୍ଧିକ ଦକ୍ଷତା, ଶିକ୍ଷାଗତ କୃତିତ୍ୱ ସ୍ତର, କଳ୍ପନା, ପ୍ରତ୍ୟୟ ଗଠନ, ଚିନ୍ତାଶକ୍ତି, ବୋଧଶକ୍ତି, ସ୍ମରଣ ଶକ୍ତି ଓ ସମସ୍ୟା ସମାଧାନ ଆଦି ଅନେକ କ୍ଷେତ୍ରରେ ତାରତମ୍ୟ ଦେଖାଯାଇଥାଏ। ସମସ୍ତଙ୍କ କ୍ଷେତ୍ରରେ ଏସବୁ ଦକ୍ଷତା ଗୁଡ଼ିକ ବା ଏଇ ଯେଉଁ ମାନସିକ ଗୁଣାବଳୀ ଗୁଡ଼ିକ ସଠିକ୍ ରୂପରେ ବା ସମାନ ପରିମାଣରେ ନଥାଏ। ତ ଏହିସବୁ ତାରତମ୍ୟ ପାଇଁ ଶିଶୁମାନଙ୍କ ମଧ୍ୟରେ ଶିକ୍ଷଣରେ ତାରତମ୍ୟ ଦେଖାଯାଇଥାଏ। ଯେତେବେଳେ ଏହିସବୁ ଗୁଣାବଳୀରେ ତାରତମ୍ୟ ପରିଲକ୍ଷିତ ହୋଇଥାଏ, ତ ଶିଶୁମାନଙ୍କ ମଧ୍ୟରେ ଯେଉଁ ଶିକ୍ଷଣ ପ୍ରକ୍ରିୟାଟି ରହିଥାଏ, ସେ ଶିକ୍ଷଣ ପ୍ରକ୍ରିୟାରେ ମଧ୍ୟ କ'ଣ ହୋଇଥାଏ? ତାରତମ୍ୟ ଦେଖାଯାଇଥାଏ। ତ ଅଧିକ ଧୀସମ୍ପନ୍ନ ଶିଶୁ ଶିକ୍ଷା କ୍ଷେତ୍ରରେ ଅଧିକ ନିପୁଣତା ହାସଲ କଲାବେଳେ କମ୍ ଧୀ ସମ୍ପନ୍ନ ଶିଶୁ ପାରଙ୍ଗମତା ହାସଲ ପାଇଁ ପଛରେ ପଡ଼ିଯାଇଥାନ୍ତି ଓ ଆଉ କେତେକ ବିଫଳ ମଧ୍ୟ ହୋଇଥାନ୍ତି। ପରବର୍ତ୍ତୀ ଷ୍ଟେପ୍ରେ ଆମର ରହିଅଛି ବ୍ୟକ୍ତିତ୍ୱ ସମ୍ବନ୍ଧୀୟ ଗୁଣାବଳୀ। ତ କ'ଣ ଏହି ବ୍ୟକ୍ତିତ୍ୱ ସମ୍ବନ୍ଧୀୟ ଗୁଣାବଳୀ? ଦେଖନ୍ତୁ, ଶିଶୁମାନଙ୍କ ମଧ୍ୟରେ ବ୍ୟକ୍ତିତ୍ୱ ସମ୍ବନ୍ଧୀୟ ଗୁଣାବଳୀ କ୍ଷେତ୍ରରେ ବିଭିନ୍ନତା ଦେଖାଯାଇଥାଏ। ସାମାଜିକ ଉପଯୋଜନ କ୍ଷମତା, ଆବେଗିକ ଭାରସାମ୍ୟ ଓ ନିୟନ୍ତ୍ରଣ, ବ୍ୟକ୍ତିଗତ ସ୍ୱଭାବ, ଚରିତ୍ର, ଆବଶ୍ୟକତା, ଅଭିପ୍ରେରଣା, ମୂଲ୍ୟବୋଧ ଓ ବିଚାର ଆଦି କ୍ଷେତ୍ରରେ ଶିଶୁମାନଙ୍କ ମଧ୍ୟରେ ସବୁବେଳେ ତାରତମ୍ୟ ଦେଖାଯାଇଥାଏ। ତେଣୁ ଏହିସବୁ ଗୁଣଗୁଡ଼ିକ ସେମାନଙ୍କ ଶିକ୍ଷଣକୁ ବହୁଳ ଭାବରେ ପ୍ରଭାବିତ କରେ ଓ ତାରତମ୍ୟତା ପରିଲକ୍ଷିତ ହୋଇଥାଏ। ତ ଏଇ ଯେଉଁ ଉପରୋକ୍ତ ଆଲୋଚନାରୁ ଆମେ ଜାଣିଲେ ଯେ ଶିଶୁମାନଙ୍କ ମଧ୍ୟରେ ତାରତମ୍ୟ ଥିବାରୁ କେତେକ ଶିଶୁ କମ୍ ସମୟରେ ଅନେକ ବିଷୟରେ ଶିକ୍ଷା କରିଥିବା ବେଳେ ଆଉ କେତେକ ଶିଶୁ ଶିକ୍ଷଣ ପାଇଁ ଅଧିକ ସମୟ ଆବଶ୍ୟକତା କରିଥାଏ।
ତେଣୁ ଶିଶୁମାନଙ୍କଠାରେ ବୌଦ୍ଧିକ ଦକ୍ଷତା ଭିନ୍ନ ଭିନ୍ନ ଥିବାରୁ ସମସ୍ତଙ୍କ ପାଇଁ ଏକ ପ୍ରକାର ଓ ସମାନ ସ୍ତରର ଶିକ୍ଷାଦାନ ବ୍ୟବସ୍ଥା କଲେ ସେମାନଙ୍କର ଶିକ୍ଷଣର ବେଗ ଓ ଶିକ୍ଷଣର ଦକ୍ଷତା କ୍ଷେତ୍ରରେ ଥିବା ତାରତମ୍ୟ ଅଧିକ ବୃଦ୍ଧି ପାଇବାରେ ଲାଗିବ। ତ ଶିଶୁମାନଙ୍କଠାରେ ଯେଉଁ ବୌଦ୍ଧିକ ଦକ୍ଷତା ଗୁଡ଼ିକ ରହିଅଛି, ସେ ବୌଦ୍ଧିକ ଦକ୍ଷତା ଗୁଡ଼ିକ କ'ଣ ଭିନ୍ନ ଭିନ୍ନ ରହିଅଛି ସମସ୍ତଙ୍କ ଠାରେ। ତ ଭିନ୍ନ ଭିନ୍ନ ଥିବାରୁ ସମସ୍ତଙ୍କ ପାଇଁ ଯଦି ଆମେ ଏକା ପ୍ରକାର ଓ ସମାନ ସ୍ତରର ଶିକ୍ଷାଦାନ ବ୍ୟବସ୍ଥା କରିବା, ତ ସେମାନଙ୍କର ଯେଉଁ ଶିକ୍ଷଣର ଯେଉଁ ବେଗ ରହିଛି ଏବଂ ଶିକ୍ଷଣର ଯେଉଁ ଦକ୍ଷତା ରହିଅଛି, ସେ ଦକ୍ଷତା କ୍ଷେତ୍ରରେ ଥିବା ତାରତମ୍ୟ ମଧ୍ୟ ବୃଦ୍ଧି ପାଇବାରେ ଲାଗିବ। ତେଣୁ ଅଧିକ ବୁଦ୍ଧିଆ ପିଲାମାନେ ମେଧାବୀ ହେବେ ଆଉ କମ୍ ବୁଦ୍ଧିଆ ପିଲାମାନେ ପଛୁଆ ହୋଇ ରହିଯିବେ। ତେଣୁ ଏହି ଅସୁବିଧା ଦୂର କରିବା ପାଇଁ ବିଭିନ୍ନ ଦକ୍ଷତା ସମ୍ପନ୍ନ ପିଲାମାନଙ୍କ ପାଇଁ ଉପଯୁକ୍ତ ଶିକ୍ଷାଦାନର ବ୍ୟବସ୍ଥା କରାଗଲେ ସେମାନଙ୍କର ଶିକ୍ଷଣର ସାମର୍ଥ୍ୟ ଓ ଶିକ୍ଷଣ ବେଗରେ ଥିବା ତାରତମ୍ୟ ହ୍ରାସ ପାଇବ। ତେଣୁ ସେ କ'ଣ କହିଲା ଯେ ଯଦି ଆମକୁ ଏହିସବୁ ଅସୁବିଧା ଦୂର କରିବାର ଅଛି, ତେବେ ଆମକୁ କ'ଣ କରିବାକୁ ପଡ଼ିବ ନା ବିଭିନ୍ନ ଦକ୍ଷତା ସମ୍ପନ୍ନ ପିଲାଙ୍କ ପାଇଁ ଆମେ ଉପଯୁକ୍ତ ଶିକ୍ଷାଦାନ ବ୍ୟବସ୍ଥା କରିବା। ଯେଉଁମାନେ କମ୍ ଧୀ ସମ୍ପନ୍ନ ଛାତ୍ରଛାତ୍ରୀ ରହିଛନ୍ତି, ତାଙ୍କୁ ଆମେ ଅଧିକ ସମୟ ଦେବା। ସେମାନଙ୍କର ଶିକ୍ଷଣକୁ ଆମେ ଆଉ ଗୋଟେ ଷ୍ଟେପ୍ ଆଗକୁ ନେବା। ଆଉ ଗୋଟେ ଷ୍ଟେପ୍ ଆଗକୁ ନେବା ମାନେ କ'ଣ? ଦେଖନ୍ତୁ, ଯେତେବେଳେ ଆମର ମେଧାବୀ ଛାତ୍ରଛାତ୍ରୀମାନେ ଯେଉଁମାନେ ରହିଛନ୍ତି, ସେମାନେ ତ ତାଙ୍କୁ ଗୋଟେ ଥର ପଢ଼େଇ ଦେଲେ ସେମାନେ ଆରାମସେ ବୁଝିଯିବେ ବା ସେମାନେ, କାହିଁକିନା ସେମାନେ ଇଣ୍ଟେଲିଜେଣ୍ଟ। ଯେଉଁମାନେ କମ୍ ଧୀ ସମ୍ପନ୍ନ ଛାତ୍ରଛାତ୍ରୀମାନେ ରହିଛନ୍ତି, ତ ସେମାନେ କ'ଣ କରିବେ? ତ ସେମାନଙ୍କର ଶିକ୍ଷଣରେ ତାରତମ୍ୟତା ଦେଖାଦେବ। ତ ସେମାନଙ୍କୁ କ'ଣ କରିବା ଆମେ ନା ସେମାନଙ୍କର ଆବଶ୍ୟକତା ଅନୁଯାୟୀ ତାଙ୍କୁ ଆମେ ସମସ୍ତ ଶିକ୍ଷଣ ସାମଗ୍ରୀ ଯୋଗାଇବା ଏବଂ ତାଙ୍କୁ ଶିକ୍ଷାଦାନ କ୍ଷେତ୍ରରେ ଅଧିକ ପ୍ରୋତ୍ସାହନ ପ୍ରଦାନ କରିବା। ତେଣୁକରି ସେଠାରେ ଆମକୁ କହିଅଛି ଯେ ଯଦି ଆମକୁ ଏହି ସମସ୍ତ ଅସୁବିଧାର ଦୂରୀକରଣ କରିବା ପାଇଁ ବିଭିନ୍ନ ଦକ୍ଷତା ସମ୍ପନ୍ନ ପିଲାମାନଙ୍କ ପାଇଁ ଉପଯୁକ୍ତ ଶିକ୍ଷାଦାନର ବ୍ୟବସ୍ଥା କରାଗଲେ ସେମାନଙ୍କର ଶିକ୍ଷଣର ସାମର୍ଥ୍ୟ ଏବଂ ଶିକ୍ଷଣ ବେଗରେ ଥିବା ତାରତମ୍ୟ ମଧ୍ୟ ହ୍ରାସ ପାଇବ ଆଉ ପ୍ରତ୍ୟେକ ପିଲା ଶିକ୍ଷଣରେ ନିପୁଣତା ହାସଲ କରିପାରିବେ ଓ ଆଗ୍ରହ ସହକାରେ ବିଭିନ୍ନ ଶିକ୍ଷଣ କାର୍ଯ୍ୟରେ ମଧ୍ୟ ଅଂଶଗ୍ରହଣ କରିପାରିବେ। ଫଳସ୍ୱରୂପ କ'ଣ ହେବ ନା ସେମାନଙ୍କର ଶିଖିବାରେ ଯେଉଁ ଭୟଟା ରହିଅଛି, ତ ସେ ଭୟଟା ଦୂରୀକରଣ ହୋଇପାରିବ। ତ ବିଦ୍ୟାଳୟକୁ ଆସୁଥିବା ପିଲାମାନଙ୍କର ପୂର୍ବ ଶିକ୍ଷଣ ଆଉ ପୂର୍ବ ଅନୁଭୂତି କ୍ଷେତ୍ରରେ ଭିନ୍ନତା ମଧ୍ୟ ରହିଥାଏ। ପୂର୍ବରୁ ସେ କ'ଣ ସବୁ ଶିଖିଛି, ତା'ର ପୂର୍ବର କ'ଣ ଅନୁଭୂତି ରହିଛି, ତ ସେଇ କ୍ଷେତ୍ରରେ ମଧ୍ୟ ବିଭିନ୍ନ ଭିନ୍ନତା ରହିଥାଏ। ତ ନିମ୍ନ ସାମାଜିକ ପରିବେଶରୁ ଆସୁଥିବା ପିଲାମାନଙ୍କର ପୂର୍ବ ଶିକ୍ଷଣ ଅନୁଭୂତି କମ୍ ଥାଏ। ଏହି ପିଲାମାନେ ଉପଯୁକ୍ତ ନିର୍ଦ୍ଦେଶନା ଓ ସାହାଯ୍ୟ ନ ପାଇଲେ ଶିକ୍ଷଣ କ୍ଷେତ୍ରରେ ଅସଫଳ ମଧ୍ୟ ହୁଅନ୍ତି। ତ କେତେକ ପିଲା ଯେତେବେଳେ ପାଠ ବୁଝିପାରନ୍ତି ନାହିଁ, ତ ପାଠ ବୁଝି ନ ପାରିଲେ ସେ କ'ଣ କରନ୍ତି? ବିଦ୍ୟାଳୟ ଛାଡ଼ି ପଳାଇଯାଆନ୍ତି। ତ ସେମାନଙ୍କ ପାଇଁ ଯଦି ଆମେ ନିଦାନମୂଳକ ଶିକ୍ଷା ବ୍ୟବସ୍ଥା କରିପାରିଲେ, ତେବେ ତାଙ୍କର ପାଠପଢ଼ାରେ ଥିବା ଅସୁବିଧା ଓ ବିଫଳତା ମଧ୍ୟ କ'ଣ ହେବ? ହ୍ରାସ ପାଇବ। ତ ପିଲାମାନେ ବିଦ୍ୟାଳୟକୁ ଅଲଗା ଅଲଗା ପରିବେଶରୁ ଆସୁଥିବାରୁ ସେମାନଙ୍କ ଅନୁଭୂତିରେ ବିଭିନ୍ନ ତାରତମ୍ୟ ଦେଖାଯାଏ। କଥା ଆମେ ପୂର୍ବରୁ ଆଲୋଚନା କଲେ। ଗୋଟିଏ ପିଲାର ଅନୁଭୂତିକୁ ଯଦି ଆମେ ଅନ୍ୟ ପିଲାର ଶିକ୍ଷଣ ପାଇଁ ଉପଯୋଗ କଲେ, ତେବେ ସେମାନଙ୍କର ଶିକ୍ଷଣ ସହଜ ଆଉ ଫଳପ୍ରଦ ହେବ। ଯେଉଁ ନିମ୍ନ ସ୍ତରରୁ ଯେଉଁ ପିଲାମାନେ ଆସିଥାନ୍ତି, ସେମାନଙ୍କର ଯଦି ଶିକ୍ଷଣକୁ ବା ସେମାନଙ୍କର ଯେଉଁ ପୂର୍ବ ଅନୁଭୂତିକୁ ଯଦି ଆମକୁ ସକ୍ରିୟ କରିବାର ଅଛି, ତ ଆମେ କ'ଣ କରିବାକୁ ପଡ଼ିବ ନା ଆମର ଯେଉଁ ଭଲ ପରିବେଶ ଯେଉଁମାନେ ଆସୁଛନ୍ତି, ତ ସେଇ ପିଲାମାନଙ୍କର ଅନୁଭୂତିକୁ ଆମେ କ୍ଲାସ୍ରେ ସେୟାର କରିବା, ଯାହାଫଳରେ କି ସେଇ ପିଲାମାନଙ୍କର ଅନୁଭୂତିକୁ ନିମ୍ନ ସ୍ତରରୁ ଆସିଥିବା ପିଲାମାନେ ମଧ୍ୟ ଶୁଣିବେ। ଯାହାଫଳରେ କ'ଣ ହେବ ନା ଏଇ ପ୍ରକ୍ରିୟାଟା ଶିକ୍ଷଣ ପାଇଁ ବେଶ ଉପଯୋଗୀ ହେବ ଏବଂ ଶିକ୍ଷଣ ସହଜ ଆଉ ଫଳପ୍ରଦ ମଧ୍ୟ ହେବ। ତେଣୁ ଏହି କାର୍ଯ୍ୟ ପାଇଁ ପ୍ରତ୍ୟେକ ପିଲାର ଅନୁଭୂତିକୁ ସେମାନଙ୍କ ବିଷୟରେ ବିନିମୟ କରିବା ପାଇଁ ଯଦି ସୁଯୋଗ ସୃଷ୍ଟି କରାଯାଏ, ତେବେ ସେମାନେ ପରସ୍ପର ଠାରୁ ଶିଖିପାରିବେ ଏବଂ ପିଲାମାନଙ୍କ ମଧ୍ୟରେ ଯେଉଁ ତାରତମ୍ୟ ରହିଅଛି, ତାହା ମଧ୍ୟ ହ୍ରାସ ପାଇପାରିବ ଏବଂ କ'ଣ ହେବ ନା ଗୋଟେ ବନ୍ଧୁତ୍ୱପୂର୍ଣ୍ଣ ପରିବେଶ ସୃଷ୍ଟି ହେବ। ଏହା ବ୍ୟତୀତ ପିଲାମାନଙ୍କ ମଧ୍ୟରେ ଥିବା ସାମର୍ଥ୍ୟ, ଦକ୍ଷତା, ଆଗ୍ରହ ଓ ମନୋବୃତ୍ତିକୁ ଦୃଷ୍ଟିରେ ରଖି ବିଦ୍ୟାଳୟ ପରିସର ଓ ବିଦ୍ୟାଳୟ ବାହାରେ ସହପାଠ କାର୍ଯ୍ୟକ୍ରମ ସଂଗଠନ କରାଗଲେ ପିଲାମାନଙ୍କର ଶିକ୍ଷଣ କ'ଣ ହେବ? ଫଳପ୍ରଦ ହେବ। ଯଦି ଆମେ ପିଲାମାନଙ୍କର ସାମର୍ଥ୍ୟ ଆଉ ଦକ୍ଷତା, ଆଗ୍ରହ ଆଉ ମନୋବୃତ୍ତିକୁ ଦୃଷ୍ଟିରେ ରଖି ଆମେ ଯଦି ବିଦ୍ୟାଳୟ ପରିସର ଭିତରେ ହେଉ କିମ୍ବା ବିଦ୍ୟାଳୟ ବାହାର ପରିବେଶରେ ଯଦି ଆମେ ସହପାଠ କାର୍ଯ୍ୟକ୍ରମ ସଂଗଠନ କରିବା, ତାହେଲେ କ'ଣ ହେବ ନା ପିଲାମାନଙ୍କର ଶିକ୍ଷଣରେ ନିଶ୍ଚିନ୍ତ ଫଳପ୍ରଦ ହେବ। ତ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଆଲୋଚନା କଲେ ଯେ ଶିକ୍ଷଣରେ ଆମର ଯେଉଁ ବ୍ୟକ୍ତିଗତ ପ୍ରଭେଦ ରହିଅଛି, ସେ ବିଷୟରେ ଆଲୋଚନା କଲେ। ତ ଏହି ବ୍ୟକ୍ତିଗତ ପ୍ରଭେଦକୁ ଆମେ କେଉଁଭଳି ଭାବରେ ଦୂରୀକରଣ କରିବା ଏବଂ ଏହି ବ୍ୟକ୍ତିଗତ ପ୍ରଭେଦକୁ ଦୂରୀକରଣ କରିବା ପାଇଁ କ'ଣ ସମସ୍ତ ଶିକ୍ଷଣ ବ୍ୟବସ୍ଥା ରହିଅଛି, ସେହି ବିଷୟରେ ବର୍ତ୍ତମାନ ଆମେ ଆଲୋଚନା କରିବା। ତାର ଫାର୍ଷ୍ଟ ପଏଣ୍ଟ ରହିଅଛି ଯେ ପ୍ରତ୍ୟେକ ପିଲାର ଦକ୍ଷତା ଓ ସାମର୍ଥ୍ୟ ନିରୂପଣ କରିବା।
ତ ପିଲାମାନଙ୍କର ଦକ୍ଷତା ଓ ସାମର୍ଥ୍ୟର ଉପଯୁକ୍ତ ନିରୂପଣ କରାଯିବା ଆବଶ୍ୟକ। ଦେଖନ୍ତୁ, ଯଦି ପିଲାମାନଙ୍କର ଦକ୍ଷତା ଏବଂ ସାମର୍ଥ୍ୟର ଆମେ ଉପଯୁକ୍ତ ନିରୂପଣ କରିବା, ତାହେଲେ କ'ଣ ହେବ ନା ଏହା ଫଳରେ ଦଳ ଭିତରେ ସେମାନଙ୍କର ସ୍ଥିତି କ'ଣ ଜଣାପଡ଼ିଯିବ। କେଉଁ ପିଲା ଭଲ ଅଛି, କେଉଁ ପିଲା ଟିକେ ମିଡ଼ିୟମ୍ ଷ୍ଟାଣ୍ଡାର୍ଡ଼ ଅଛି, କେଉଁ ପିଲା ଲୋ ଷ୍ଟାଣ୍ଡାର୍ଡ଼ ଅଛି। ତ ଏସବୁ ବିଷୟରେ ଆମେ ଜାଣିପାରିବା ଏବଂ ସେମାନଙ୍କ ପାଇଁ ଆମେ ଉପଯୁକ୍ତ ଶିକ୍ଷଣ କାର୍ଯ୍ୟକ୍ରମ ମଧ୍ୟ ସ୍ଥିର କରିପାରିବା। ତାର ପଏଣ୍ଟ 2ରେ ରହିଅଛି ସୁସ୍ଥ ପରିବେଶ, ଉପଯୁକ୍ତ ଶିକ୍ଷା ବ୍ୟବସ୍ଥା। ପିଲାମାନଙ୍କର ବିଭିନ୍ନ ଦକ୍ଷତା ଓ ଗୁଣଗୁଡ଼ିକ ବଂଶଗୁଣ ଓ ପରିବେଶ ଦ୍ୱାରା ବିଶେଷ ଭାବରେ ପ୍ରଭାବିତ ହୋଇଥାନ୍ତି। ତ ସେଥିପାଇଁ ଘରେ ଓ ବିଦ୍ୟାଳୟରେ ପିଲାମାନଙ୍କ ପାଇଁ ଆମେ ଯଦି ଉପଯୁକ୍ତ ଶିଶୁକୈନ୍ଦ୍ରିକ ପରିବେଶ ସୃଷ୍ଟି କରିବା, ତ ନିଶ୍ଚିତ ରୂପେ ସେହି ପରିବେଶକୁ ନେଇ ଶିକ୍ଷାର୍ଥୀମାନେ ବା ପିଲାମାନେ ଉପକୃତ ହୋଇପାରିବେ। ତ ଏଥିପାଇଁ ପ୍ରାକ୍ ବିଦ୍ୟାଳୟ ଶିକ୍ଷା, ନର୍ସରୀ ଶିକ୍ଷା ଓ ମଣ୍ଟେସରୀ ପ୍ରଣାଳୀ ଆଦି ଶିକ୍ଷା ବ୍ୟବସ୍ଥା ପ୍ରଚଳିତ କଲେ ସେମାନଙ୍କର ବୌଦ୍ଧିକ ବିକାଶ ସହଜ ଓ ସରଳ ହୋଇପାରିବ। ପରବର୍ତ୍ତୀ ପଏଣ୍ଟରେ କ'ଣ କହିଅଛି ଯେ ପିଲାମାନଙ୍କର ଜନ୍ମଗତ ପ୍ରତିଭା ଚିହ୍ନଟ କରିବା। ଦେଖନ୍ତୁ, ପ୍ରତ୍ୟେକ ମନୁଷ୍ୟଠାରେ କିଛି ନା କିଛି ପ୍ରତିଭା ଲୁକାୟିତ ଭାବେ ରହିଥାଏ। ଜନ୍ମ ସମୟରୁ ତା ମଧ୍ୟରେ ସେ ପ୍ରତିଭାଟି ଲୁକାୟିତ ଭାବେ ରହିଥାଏ। କିଏ ଭଲ ନାଚିପାରେ ତ କିଏ ଭଲ ଗୀତ ଗାଇପାରେ, କିଏ ଭଲ ଚିତ୍ର ଆଙ୍କିପାରେ। ତ ଏଇଭଳି ଭାବରେ ପ୍ରତ୍ୟେକଠାରେ ବା ପ୍ରତ୍ୟେକଙ୍କ ଠାରେ କିଛି ନା କିଛି ଇନେଟ୍ ଆବିଲିଟି ବା ଯାହାକୁ ଆମେ କହୁଛେ ପ୍ରତିଭା ଲୁକାୟିତ ଭାବେ ରହିଥାଏ। ତ ପ୍ରତିଭା ସମ୍ପନ୍ନ ପିଲାମାନଙ୍କୁ ଛୋଟବେଳୁ ଚିହ୍ନଟ କରିବା ଆବଶ୍ୟକ। ଏହାଫଳରେ କ'ଣ ହେଇପାରିବ ନା ଏହାଫଳରେ ସେହି ପ୍ରତିଭାର ଉପଯୁକ୍ତ ବିକାଶ ପାଇଁ ଆବଶ୍ୟକୀୟ ଶିକ୍ଷା ଓ ତାଲିମ ବ୍ୟବସ୍ଥା ମଧ୍ୟ କରାଯାଇପାରିବ। ତ ଦେଖନ୍ତୁ, ଏହାର ଚତୁର୍ଥ ପଏଣ୍ଟରେ କ'ଣ ରହିଅଛି? ଧାରାବାହିକ ସୁବିଧା ସୁଯୋଗ ବ୍ୟବସ୍ଥା। ପିଲାମାନଙ୍କ ମଧ୍ୟରେ ଥିବା ବ୍ୟକ୍ତିଗତ ତାରତମ୍ୟ ହ୍ରାସ ପାଇଁ ବିଦ୍ୟାଳୟ ତରଫରୁ ଧାରାବାହିକ ସୁବିଧା ସୁଯୋଗ ବ୍ୟବସ୍ଥା ହେବା ଉଚିତ। ତ ପିଲାମାନଙ୍କ ମଧ୍ୟରେ ଯେଉଁ ବ୍ୟକ୍ତିଗତ ତାରତମ୍ୟ ରହୁଅଛି, ସେହି ତାରତମ୍ୟକୁ ଯଦି ଆମକୁ ହ୍ରାସ କରିବାକୁ ପଡ଼ିବ, ତ ବିଦ୍ୟାଳୟ ତରଫରୁ କ'ଣ କରିବାକୁ ପଡ଼ିବ ନା କିଛି ଧାରାବାହିକ ସୁବିଧା ସୁଯୋଗର ବ୍ୟବସ୍ଥା ରହିବା ଉଚିତ। ପିଲାମାନେ ଗୋଟିଏ ଶ୍ରେଣୀରୁ ଆଉ ଗୋଟିଏ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହେଲେ ବା ଗୋଟିଏ ବିଦ୍ୟାଳୟରୁ ଆଉ ଗୋଟିଏ ବିଦ୍ୟାଳୟକୁ ଚାଲିଗଲେ ମଧ୍ୟ ସେମାନଙ୍କ ପାଇଁ ଧାରାବାହିକ ଭାବେ ଉପଯୁକ୍ତ ଶିକ୍ଷଣ ବ୍ୟବସ୍ଥା ହେବା ଉଚିତ। ତ ପଏଣ୍ଟ ନମ୍ବର 5ରେ କହିଅଛି, ବିଦ୍ୟାଳୟ ପାଇଁ ତାଲିମ ପ୍ରାପ୍ତ ଦକ୍ଷ ଶିକ୍ଷକ ନିଯୁକ୍ତି। ପିଲାମାନଙ୍କ ମଧ୍ୟରେ ଥିବା ଶିକ୍ଷଣଜନିତ ତାରତମ୍ୟ ହ୍ରାସ କରିବା ପାଇଁ ବିଦ୍ୟାଳୟରେ ଦକ୍ଷ ତାଲିମପ୍ରାପ୍ତ ଶିକ୍ଷକ ନିଯୁକ୍ତି ପାଇବା ଆବଶ୍ୟକ। ନଚେତ୍ ପିଲାମାନଙ୍କ ପାଇଁ ଦରକାର ପଡ଼ୁଥିବା ଶିକ୍ଷଣ ବ୍ୟବସ୍ଥା ଠିକ୍ ଭାବେ କାର୍ଯ୍ୟକାରୀ ହୋଇପାରିବ ନାହିଁ। ଯଦି ଦକ୍ଷ ତାଲିମପ୍ରାପ୍ତ ଶିକ୍ଷକ ନିଯୁକ୍ତି ନ ହେବେ, ତ ଶିକ୍ଷଣ କ୍ଷେତ୍ରରେ ସମସ୍ତଙ୍କର ଡେଭଲପମେଣ୍ଟ ସଠିକ୍ ରୂପେ ହୋଇପାରିବ ନାହିଁ। ତ ପଏଣ୍ଟ ନମ୍ବର 6ରେ କହିଅଛି ଯେ ଯଥେଷ୍ଟ ପାଠ୍ୟୋପକରଣ ଓ ଯଥେଷ୍ଟ ସୁବିଧା ସୁଯୋଗର ପ୍ରଦାନ। ଗୋଟିଏ ବିଦ୍ୟାଳୟରେ ବିଭିନ୍ନ ଦକ୍ଷତା ସମ୍ପନ୍ନ ପିଲା ପାଠ ପଢ଼ୁଥିବାରୁ ସେମାନଙ୍କର ଶିକ୍ଷଣ ପାଇଁ ବିଦ୍ୟାଳୟରେ ଯଥେଷ୍ଟ ପାଠ୍ୟୋପକରଣ ଉପଲବ୍ଧି ହେବା ଆବଶ୍ୟକ। ମେଧାବୀ ପିଲାମାନଙ୍କ ପାଇଁ ଉଚ୍ଚତର ପାଠ୍ୟୋପକରଣ ଓ ପଛୁଆ ପିଲାଙ୍କ ପାଇଁ ସହଜ ଓ ସରଳ ପାଠ୍ୟୋପକରଣ ଥିବା ଆବଶ୍ୟକ। ଭିନ୍ନକ୍ଷମ ପିଲାମାନଙ୍କ ପାଇଁ ଶ୍ରେଣୀଗୃହ, ଚୌକି, ଟେବୁଲ ସ୍ୱତନ୍ତ୍ର ଭାବେ ନିର୍ମିତ ହେବା ଆବଶ୍ୟକ। ଏହାଛଡ଼ା ପ୍ରତ୍ୟେକ ପିଲାଙ୍କ ପାଇଁ ସ୍ୱତନ୍ତ୍ର ସୁବିଧା ସୁଯୋଗ ଓ ବିଭିନ୍ନ ପ୍ରକାର ପାଠ୍ୟୋପକରଣ ଥିଲେ ସେମାନଙ୍କର ଶିକ୍ଷଣ କ'ଣ ହୋଇଥାଏ? ସହଜ ଏବଂ ସରଳ ହୋଇଥାଏ। ନେକ୍ସଟ ପଏଣ୍ଟ ରହିଅଛି ଯେ ନିମ୍ନ ସାମାଜିକ ପରିବେଶ ଓ ଅବହେଳିତ ପିଲାମାନଙ୍କ ପାଇଁ ସ୍ୱତନ୍ତ୍ର ସୁବିଧା ସୁଯୋଗର ପ୍ରଦାନ। ଯେଉଁମାନେ ନିମ୍ନ ସାମାଜିକ ପରିବେଶରୁ ଆସୁଛନ୍ତି ଏବଂ ଯେଉଁମାନେ ଅବହେଳିତ ରହିଛନ୍ତି ଯେଉଁ ପିଲାମାନେ, ସେମାନଙ୍କ ପାଇଁ ଆମେ କ'ଣ କରିବା? ସ୍ୱତନ୍ତ୍ର ସୁବିଧା ସୁଯୋଗର ବ୍ୟବସ୍ଥା କରିବା। ତ ନିମ୍ନ ସାମାଜିକ ଓ ଅର୍ଥନୈତିକ ପରିବେଶରୁ ଆସିଥିବା ପିଲାମାନେ ପିଲାବେଳୁ ଅବହେଳିତ ହୋଇଥାନ୍ତି। ସେଥିପାଇଁ ସେମାନଙ୍କ ଶିକ୍ଷଣ ପାଇଁ ଯେଉଁ ପୂର୍ବ ଅନୁଭୂତି ଥାଏ, ତାହା ଯଥେଷ୍ଟ ପରିମାଣରେ ନଥାଏ। ତ ସେ କ'ଣ କହିଲା ଏଠାରେ ଯେ ସେଥିପାଇଁ ସେମାନଙ୍କର ଶିକ୍ଷଣ ପାଇଁ ଯେଉଁ ପୂର୍ବ ଅନୁଭୂତି ଗୁଡ଼ିକ ରହିଥାଏ, ତାହା ଯଥେଷ୍ଟ ପରିମାଣରେ ନଥାଏ। ଆମେ ଟିକେ ସମୟ ପୂର୍ବରୁ ଆମେ ଆଲୋଚନା କରୁଥିଲେ ଯେ ପୂର୍ବ ଅନୁଭୂତିକୁ ଆମକୁ ଶ୍ରେଣୀ ମଧ୍ୟରେ ସମସ୍ତଙ୍କ ଠାରୁ ଆଦାୟ କରିବାର ଆବଶ୍ୟକତା ରହିଛି, ଯାହାଫଳରେ କି କ'ଣ ହେବ ନା ସେମାନେ ସମସ୍ତେ ସେଥିରେ ପାର୍ଟିସିପେଟ୍ କରିପାରିବେ। ଏବଂ ମାନେ ଯେମିତିକି ଆମେ ଜାଣୁଛେ ଯେ ଆମ ଯେଉଁ ନିମ୍ନ ପରିବେଶରୁ ଆସୁଛନ୍ତି ଯେଉଁ ପିଲାମାନେ, ସେମାନଙ୍କର ଅନୁଭୂତି ସେତେ ସୁଦୃଢ଼ ନଥାଏ। ତ ଯେତେବେଳେ ପୂର୍ବ ଅନୁଭୂତି ଆମେ ସମସ୍ତଙ୍କ ଠାରୁ ଆଲୋଚନା କରିବା, ତ ଏଠାରେ କ'ଣ ହେବ ନା ସେ ଅନୁଭୂତିକୁ ସମସ୍ତେ ଏକ୍ସପିରିଏନ୍ସ କରିବାକୁ ଚେଷ୍ଟା କରିବେ। ତ ଗୃହରେ ସେମାନଙ୍କ ପାଠପଢ଼ାକୁ ଗୁରୁତ୍ୱ ଦିଆଯାଏ ନାହିଁ।
ପିଲାମାନଙ୍କର ଏହିସବୁ ଅସୁବିଧା ଦୂରୀକରଣ କରିବା ପାଇଁ ବିଭିନ୍ନ ପ୍ରକାର ପ୍ରୋତ୍ସାହନ କାର୍ଯ୍ୟକ୍ରମ ଯଥା ନିଦାନମୂଳକ ଶିକ୍ଷା, ମଧ୍ୟାହ୍ନ ଭୋଜନ, ବୃତ୍ତି, ପାଠ୍ୟପୁସ୍ତକ ଓ ପୋଷାକ, ଭତ୍ତା ଇତ୍ୟାଦି ବ୍ୟବସ୍ଥା କରାଯିବା ଆବଶ୍ୟକ ଅଟେ। ତ ଏହାର ନେକ୍ସଟ ପଏଣ୍ଟ ରହିଅଛି ପଛୁଆ ଓ ମାନ୍ଦା ପିଲାଙ୍କ ପାଇଁ ସ୍ୱତନ୍ତ୍ର ଦୃଷ୍ଟି ଆଉ ସାହାଯ୍ୟ। ପ୍ରତ୍ୟେକ ବିଦ୍ୟାଳୟରେ କେତେକ ପିଲା ମନ୍ଥର ଗତିରେ ଶିଖିଥାନ୍ତି। ସେମାନଙ୍କର ଶିକ୍ଷଣର ପ୍ରୋସେସଟା କ'ଣ ବହୁତ ଢିଲା ଥାଏ। ସେମାନେ ବାରମ୍ବାର ବାରମ୍ବାର ଶିଖିବା ପରେ ଯାଇକି ଗୋଟେ ଜିନିଷକୁ ଶିଖିଥାନ୍ତି। ତ ଏହିପରି ପିଲାମାନଙ୍କୁ ସ୍ୱତନ୍ତ୍ର ଦୃଷ୍ଟି ଦିଆ ନ କଲେ ସେମାନେ ପାଠପଢ଼ାରେ ପଛେଇ ଯାଇ ଶିକ୍ଷଣରେ ବିଫଳ ହୋଇଥାନ୍ତି। ତେଣୁ ପରିଶେଷରେ ସେମାନଙ୍କୁ ପାଠପଢ଼ା କଷ୍ଟ ଲାଗିଥାଏ ଓ ସେମାନେ ବିଦ୍ୟାଳୟ ମଧ୍ୟ ଛାଡ଼ି ଚାଲି ଯାଇଥାନ୍ତି। ତେଣୁ ଏହିପରି ପିଲାମାନଙ୍କୁ ସୁଧାରମୂଳକ ଶିକ୍ଷା, ନିଦାନମୂଳକ ଶିକ୍ଷା ଓ ବ୍ୟକ୍ତିଗତ ଦୃଷ୍ଟି ଦିଆଯିବା ଆବଶ୍ୟକ ଅଟେ। ଏହାଦ୍ୱାରା ସେମାନଙ୍କୁ ପାଠ କଷ୍ଟ ଲାଗିନଥାଏ ଓ ସେମାନେ ସହଜ, ସରଳ, ଆନନ୍ଦ ଓ ଆଗ୍ରହ ସହକାରେ ଶିକ୍ଷା କରିବା ପାଇଁ ଆଗଭର ହୁଅନ୍ତି। ତାପରେ 9 ନମ୍ବର ପଏଣ୍ଟରେ ଆମର ରହିଅଛି ନିଜସ୍ୱ ବେଗରେ ଶିଖିବା ବ୍ୟବସ୍ଥା। ପ୍ରତ୍ୟେକ ପିଲାଙ୍କୁ ନିଜସ୍ୱ ବେଗରେ ଶିଖିବା ପାଇଁ ବ୍ୟବସ୍ଥା ହେବା ଉଚିତ। ଅଧିକ ଧୀସମ୍ପନ୍ନ ପିଲାମାନଙ୍କ ପାଇଁ ଅଧିକ ସମୃଦ୍ଧ କାର୍ଯ୍ୟକ୍ରମର ବ୍ୟବସ୍ଥା ଆଉ କମ୍ ଧୀସମ୍ପନ୍ନ ପିଲାମାନଙ୍କ ପାଇଁ ସୁଧାରମୂଳକ ଶିକ୍ଷଣ କାର୍ଯ୍ୟର ବ୍ୟବସ୍ଥା ହେବା ଉଚିତ। ଏହାଦ୍ୱାରା ସେମାନେ ନିଜସ୍ୱ ବେଗରେ ଶିଖିପାରିବେ। ତ ପ୍ରତ୍ୟେକ ପିଲା ଯେପରି ବ୍ୟକ୍ତିଗତ ଭାବେ ଶିଖିପାରିବେ, ସେଥିପାଇଁ ସ୍ୱଶିକ୍ଷଣ କାର୍ଯ୍ୟକ୍ରମ ଉପରେ ଅଧିକ ଗୁରୁତ୍ୱ ଦିଆଯିବା ଆବଶ୍ୟକ। ପ୍ରତ୍ୟେକ ପିଲା ଯେପରି ବ୍ୟକ୍ତିଗତ ଭାବରେ ନିଜସ୍ୱ ଭାବରେ ଶିଖିପାରିବେ, ସେଥିପାଇଁ ଆମେ କ'ଣ କରିବା ନା ଯେଉଁ ସ୍ୱଶିକ୍ଷଣ କାର୍ଯ୍ୟକ୍ରମ ରହିଅଛି, ସେଇ ସ୍ୱଶିକ୍ଷଣ କାର୍ଯ୍ୟ ଉପରେ ଆମକୁ ଅଧିକ ଗୁରୁତ୍ୱ ଦିଆଯିବା ଆବଶ୍ୟକ ଅଟେ। ତାପରେ କ'ଣ ଅଛି? ଶିକ୍ଷଣ ଦ୍ୱାରା ଆଚରଣଗତ ପରିବର୍ତ୍ତନ ହୋଇଥାଏ। ତାଲିମ, ସାଧନା, ଅଭ୍ୟାସ ତଥା ଅଭିଜ୍ଞତା ଫଳରେ ଆଚରଣରେ ଯେଉଁ ସ୍ଥାୟୀ ପରିବର୍ତ୍ତନ ଘଟିଥାଏ, ତାହାକୁ ଆମେ କ'ଣ କହିବା? ଶିକ୍ଷଣ କୁହାଯିବ। ତ ତାକୁ ଶିକ୍ଷଣ କୁହାଗଲେ ମଧ୍ୟ ସବୁ ପିଲାଙ୍କର ଶିକ୍ଷଣର ବେଗ, ଅନୁଭୂତି, ଶିକ୍ଷଣ ଶୈଳୀ ସମାନ ନଥାଏ। ଏହିସବୁ ତାରତମ୍ୟ ଥିଲେ ମଧ୍ୟ ପିଲା ଯେପରି ଶିକ୍ଷଣ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିପାରିବେ, ସେ ବ୍ୟବସ୍ଥା ହେବା ଉଚିତ। ଏହାଛଡ଼ା ପ୍ରତ୍ୟେକ ପିଲାମାନେ ଯେପରି ନିଜେ ନିଜେ ବିଭିନ୍ନ କାର୍ଯ୍ୟକ୍ରମ ପାଇଁ ନିଷ୍ପତ୍ତି ନେଇପାରିବେ ଓ ବିଭିନ୍ନ ବୌଦ୍ଧିକ ଓ ସହବୌଦ୍ଧିକ କାର୍ଯ୍ୟକ୍ରମରେ ଭାଗ ନେଇପାରିବେ, ସେଥିପାଇଁ ସେମାନଙ୍କୁ ଉପଯୁକ୍ତ ସାହାଯ୍ୟ ସହଯୋଗ ଯୋଗାଇ ଦେଲେ ପ୍ରତ୍ୟେକ ନିଜ ଶୈଳୀରେ ଶିଖିବାକୁ ସୁଯୋଗ ପାଇବେ ଓ ସେମାନଙ୍କର ଶିକ୍ଷଣ ଫଳପ୍ରଦ ମଧ୍ୟ ହେବ। ତ ଆଜିର ଆମର ଆଲୋଚନାର ବିଷୟବସ୍ତୁ ଥିଲା ଶିକ୍ଷଣରେ ବ୍ୟକ୍ତିଗତ ପ୍ରଭେଦ ଏବଂ ସେହି ବ୍ୟକ୍ତିଗତ ପ୍ରଭେଦକୁ ଦୂରୀକରଣ କରିବାର କେତୋଟି ପନ୍ଥା। ତ ପରବର୍ତ୍ତୀ ଏକ କ୍ଲାସ୍ରେ ଆମେ ଶିଖିବା ଯେ ପିଲାମାନେ କିପରି ଶିଖନ୍ତି ଏବଂ ଶିକ୍ଷଣର ବିଭିନ୍ନ ପର୍ଯ୍ୟାୟ ଗୁଡ଼ିକୁ ମଧ୍ୟ ଆମେ ଆଲୋଚନା କରିବା। ତ ଭିଡ଼ିଓଟିକୁ ସମାପ୍ତ କରିବା ପୂର୍ବରୁ ମୋର ଆପଣମାନଙ୍କ ନିକଟରେ ଏକ ଛୋଟିଆ ନିବେଦନ। ଆପଣମାନେ ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିସାରିଲେଣି, ତ ନିଶ୍ଚିତ ରୂପେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆପଣମାନଙ୍କର ସାଙ୍ଗମାନଙ୍କ ସହିତ ଏହାକୁ ସେୟାର କରିଦିଅନ୍ତୁ ଏବଂ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ତା ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଆମେ ଆଗକୁ ଯାହା ବି ଶିକ୍ଷଣ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବୁ, ତାହା ନିଶ୍ଚିତ ରୂପେ ଆପଣମାନଙ୍କ ପାଖରେ ଯାଇ ପହଞ୍ଚି ପାରିବ। ତ ପୁଣି ଦେଖା ପରବର୍ତ୍ତୀ ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।